ଅଜାର ଉପରେ ଛଅଟା ଝିଅ, ଗୋଟେ ପୁଅ। ବହୁତ ମାନେ ଏନର୍ଜି ଥିଲା ବୁଢ଼ାର ସେତେବେଳେ ହେଲା।
ବହୁତ।
ହ୍ୟାଲୋ ଭାଇ ଭଉଣୀମାନେ, welcome to my new blog. ତ ଦେଖ ଦେଖିପାରୁଥିବେ, ଆଜି ପୁରା ଫୁଲ୍ ଟୁର୍ ଯାଉଛେ ବୁଲିବା ପାଇଁ। ତ ଆଜି ଯାଉଛେ, କେଉଁଠି ଯାଉଛେ ସେଇଟା ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ହେଲା। ଏଇ ଦେଖନ୍ତୁ, ମୁଁ ଏଇ ମୋ ଝିଅ, ମା ଆଉ ସମସ୍ତେ ଫ୍ୟାମିଲି ପୁରା ଯାଉଛି।
ଗାଡି ଚଲା। ରହ, ମୁଁ ଟିକେ ଭଲକି ଧରି ରହ।
ଖାଲି ଜିତୁ ଏକଲା ଘରେ ଅଛି, ଆମେ ସମସ୍ତେ ଯାଉଛୁ ହେଲା। ତ ଚାଲନ୍ତୁ, ଅଧା ରାସ୍ତା ପହଞ୍ଚିଛି ଏବେ। ଆଉ ଦେଖନ୍ତୁ, ମା ହେରିକା ଗଲେ ଆଗରେ ଆଗରେ ଚାଲିକି, କାହିଁକିନା ରାସ୍ତା ପୁରା ଦେଖନ୍ତୁ ପୁରା ବିଲ ରାସ୍ତା। ବାପ ଝିଅ ବସିছে ଗାଡ଼ିରେ। ଦେଖ ମୋ ଝିଅକୁ ଦେଖନ୍ତୁ, ସେ ପୁରା ଗାଡ଼ିରେ ଫୁଲ୍ ବସିଛି, ମଜା ନେଉଛି। ତ ମା ହେରିକା ଆଗରେ ଆଗରେ ଗଲେ।
ଏବେ ଆସିକି ପହଞ୍ଚିଯାଇଛେ ମାଆଙ୍କ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ, ଇଏ ହେଲା ମାଆଙ୍କ ମନ୍ଦିର ଆଉ ଇଏ ହେଲା ମା ହିଡ଼ିଙ୍ଗଚଣ୍ଡୀ ମାତାଙ୍କ ମନ୍ଦିର, ଆଉ ଯାହାକି ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ଯେକୌଣସି ମାନସିକ କଲେ ମା ତାଙ୍କର ମାନସିକ ପୂରଣ କରିଥାନ୍ତି। ଆଉ ମାଆଙ୍କର ପୂଜା ହେଇଥାଏ ଛତୁଆ ସଂକ୍ରାନ୍ତିରେ। ଆଉ ଯଦି ଆପଣମାନେ ଜାଣିଥିବେ ତାହେଲେ ନିହାତି କମେଣ୍ଟ କରିବେ, ଆଉ ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ। ଆଉ ଏବେ ମାଆଙ୍କୁ ପ୍ରଣାମ କରି ଆଗକୁ ଚାଲିବା।
ତ ଗାଇସ୍ ଦେଖିପାରୁଥିବେ, ଏବେ ଚାଲି ଚାଲି ଯାଉଛେ। ଆଉ ରାସ୍ତା ଦେଖିପାରୁଥିବେ, ଏମିତି ରାସ୍ତାରେ ବାଇକ୍ ଆଣିବା ବି ସମ୍ଭବ ହେଲାନି। ଆଉ ବାଇକ୍ ରଖିଦେଇଛେ ରାସ୍ତା ପାଖରେ ମୁଣ୍ଡରେ ପୁରା। ଆଉ ଏବେ ଯାଉଛେ ପୁରା ଚାଲି ଚାଲି ଯାଇ, ପୁରା ଜଙ୍ଗଲ ଜଙ୍ଗଲ ଏରିଆ ନା। ଏଇ ଫିଡ଼ବ୍ୟାକ୍ ଜଣେଇବେ ଯେ ଜାଗାଟା କେମିତି ଲାଗୁଛି, ଜବରଦସ୍ତ ନା? ଏଇ ଆଉ ମା ଏଇ ଚାଲିଛନ୍ତି ଆଗରେ ଆଗରେ, ମା ଓ ଝିଅ।
ତ ଫାଇନାଲି ପହଞ୍ଚିଗଲି ସେଇ ଜାଗା। ଦେଖନ୍ତୁ, ଏଇଟା କେଉଁ ଜାଗା କହିପାରିବେ? ଇଏ ହେଲା ମୋ ମାଆର ବାପ ଘର, ୟାନି କି ମୋର ମାମୁଁ ଘର। ଦେଖ, ବହୁତ ଦିନ ପରେ ଆସିଛି ମୋ ମାମୁଁ ଘରକୁ। ଆଉ ମାମୁଁ ଘର ଦୃଶ୍ୟ କିଛି ଏଇ ପ୍ରକାର ଦେଖିପାରୁଥିବେ। ଆହୁରି କିଛି ଖାଲି ରହିଯାଉ, କେତେ କିଛି ଦେଖିବ।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଛେ ମାମୁଁ ଘର।
ବାବୁ ଭାଇ, ବାବୁ।
ତ ଭିଉଟା କେମିତି ଲାଗିଲା କୁହ? ମାମୁଁ ଘର ପୁରା ଆସିବା ପାଇଁ ଭିଉ ଜବରଦସ୍ତ ନା?
ଯାଅ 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 ଲକ୍ଷ୍ମୀ।
ତ ଚାଲନ୍ତୁ, ଏବେ କ'ଣ ହଉଛି ଦେଖାଯିବ ମାମୁଁ ଘରେ।
ଗୋଟକୁ ଧୁଅ।
ଏଇ ଦେଖ ଦେଖ ଦେଖ,
କାହିଁକି ଦେଖି। ଓହୋ,
ହଁ ହଁ,
ବୁଢୀ ତ ଭଲ ଦୁଶୁଛି ହେଇଟା।
ଏଇ ଏ ଦେଖ ମୋ ଆଈ, ଦେଖ ମୋ ଆଈ,
ଏ ବାବା ବାବା ଭାଇ, ବାବା ଭାଇ।
ଏଇ ଦେଖ ମୋ ଆଈ। ଆଇଲେ କେମିତି ଅଛି ଲୋ?
ଭଲ ଅଛି।
ଏଇ ତା ଦାନ୍ତ ଦେଖ ନା, ପୁରା
ହୋ ବେଳା।
ପୁରା ସେଇ ବରାବର ଦେଖୁଛ ନା?
I. ଭଲ ଅଛି।
ଆଇଲ ଆଈ, କେମିତି ଅଛୁ?
ଭଲ।
ଭଲରେ ଭଲରେ ଭଲରେ।
ଭଲର ଦେଖୁଛ ନା, ଆଈ କଣ କହୁଛି ଭଲ ଅଛି।
କଣ ଦୁଇଟା ମାମୁଁ ଅଛନ୍ତି କହୁନୁ?
ହଁ, ତ ଦୁଇଟା ମାମୁଁ।
ଏଇ ଆଈର କେତେଟା ଝିଅ ଜାଣ? ଛଅଟା ଝିଅ ଆଈର।
ଛଅଟା ଝିଅ।
ବୁଢୀ ହଁ।
ମୋ ଆଈ ବୁଢ଼ୀ, ଅଜା ନାହାନ୍ତି, ଅଜା 2 ବର୍ଷ ହେଲା ଚାଲିଗଲାଣି ଉପରକୁ ହେଲା ଆଈ।
ଆଉ ଗୋଟେ ସେ କଥା
ତାପରେ ବଡ଼ ମାଉସୀ, ସବୁଠୁ ବଡ଼ ମାଉସୀ ନାହାନ୍ତି, ସିଏ ଆସିନାହାନ୍ତି ହେଲା, ସିଏ ବହୁତ ନଫରତ ଛାଡ଼।
ଆସିନାହିଁ। ହଁ, ନଫରତ।
ତାପରେ ତାଙ୍କର ମୁଁ କହିଦେଉଛି ଆଗରେ, ମାନେ ଛଅଟା ଝିଅ, ଅଜାର ଉପରେ ଛଅଟା ଝିଅ, ଗୋଟେ ପୁଅ। ବହୁତ ମାନେ ଏନର୍ଜି ଥିଲା ବୁଢ଼ାର ସେତେବେଳେ ହେଲା।
ପୁରା ବହୁତ ଖତରା ଥିଲା ସେ।
ଆଉ ବୁଢ଼ା ପୁରା ବହୁତ ଖତରନାକ ବୁଢ଼ା ଥିଲା।
ଯାବେ ଭିଡିଓ ଯାବେ।
ବଡ଼ ମାଉସୀ ନାହାନ୍ତି, ତାପରେ ମଝିଆ ମାଉସୀ, ତାପରେ ମଝିଆ ମାଉସୀ ପରେ ଏଇ
ହଁ, ବଡ ମାଉସୀ ତଳିଆ ସାଜିଆ, ସାଞ୍ଜିଲି,
ସାଞ୍ଜା ମାଉସୀ, ସାଞ୍ଜା ମାଉସୀ।
ସାଞ୍ଝିଆ ମାଉସୀ, ତାପରେ ହେଇ ମା 4 ନମ୍ବର।
ତାପରେ ଏଇ। ହଁ, କାହିଁକି ମା କାହିଁକି?
ହଁ, 4 ନମ୍ବର, 4 ନମ୍ବର।
ଆଉ କହିବନି ସାଞ୍ଜିଆ ମାଝିଆ କହିବନି ହେଲା, 4 ନମ୍ବର।
ତାପରେ ହେଲା ହେଇଟା ଗୋଟେ ମାଉସୀ।
ତାପରେ ହେଇ ମାଉସୀ 5 ନମ୍ବର। ସବୁଠୁ ବଡ଼ ମାଉସୀ ଜାଣିଛନ୍ତି କିଏ? ସାନ ମାଉସୀ। ଦେଖ ଏବେ ଘର ଚଳୁଛନ୍ତି ଯାହାକି ହେଲା
ଘର ଚଳୁଛନ୍ତି, ହଁ, ଚଳେଇକି ରଖିଛନ୍ତି।
ନା। ସତରେ ସତରେ ମାନେ ସବୁଠୁ ଯିଏ ସାନ ତାହାରି, ସବୁଠୁ ସାନ ଆଉ ଯିଏ ସବୁଠୁ ବଡ଼ ତାହାରି ଉପରେ ସବୁ ମଥାରେ ବୋଝ ପଡ଼ିଥାଏ।
ମାମୁଁକୁ ତାହାରି ଡେଙ୍ଗା ମତରେ ଠେଙ୍ଗା,
ବାସ୍ ବାସ୍।
ହଁ, ବାସ୍।
ଡେଙ୍ଗା ମତରେ ଠେଙ୍ଗା। ମାମୁଁ
ତ କେମିତି ଲାଗିଲା ଆମ ମାମୁଁ ଘର ଫ୍ୟାମିଲି ନିହାତି କମେଣ୍ଟରେ ଜଣେଇବେ ହେଲା।
ହଁ।
ଜଣେ।
ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ଧୂଆଁଧାର। ଆଉ ଦେଖନ୍ତୁ ଆମ ଫ୍ୟାମିଲି, ମାମୁଁ ଘର ଫ୍ୟାମିଲି ହେଲା ଏତିକି, ମାର ଫ୍ୟାମିଲି ହେଲା।
ମାମୁଁଟା କହିଲି।
ଆଉ ମାମୁଁ ନାହାନ୍ତି, ଆଉ ମାମୁଁ ଯାଇଛନ୍ତି,
ମାମୁଁ ନାହିଁ।
ହଁ, ସିଏ ବି ଆସୁ, ତାକୁ ଟିକେ ଦେଖିଦେବି।
ମାମୁଁ ନାହାନ୍ତି, ଯାଇଛନ୍ତି କୁଆଡ଼େ ହେଲା। ମାମୁଁକୁ ଆସିଲେ ମାମୁଁ ସାଥିରେ ବି ମୁଁ କଥା କରିଦେବି, ନିହାତି କଥା ହେଇଯିବେ ହେଲା।
ହଁ,
ନାଇଁ କରାଇ ଦେବୁ। ଏଠି କହିଛୁ ପରା ଭିଡିଓ ହିସାବ ଭିଡିଓ ହିସାବ କହିଛୁ ପରା, ଲୋକ ଦେଖିବେ ନାଇଁ।
ତ କେମିତି ଲାଗୁଛି? ଜବରଦସ୍ତ ନା? ତ ପୁଣି ଦେଖାଯିବ ହେଲା।